ବନ୍ଧୁଗଣ, ଦେଖନ୍ତୁ, ଆମର ନେକ୍ସଟ ଏକ୍ଜାମ୍ କ'ଣ କ'ଣ ହେବ। ନେକ୍ସଟ ଏକ୍ଜାମ୍ ଆମର ଅଛି, ସେକେଣ୍ଡ ସେମିଷ୍ଟାର ସରିଲା ଆଉ ଫୋର୍ଥ ନମ୍ବର ସେମିଷ୍ଟାର ଏକ୍ଜାମ୍ ସରିଲା ଓଏସ୍ୟୁର। ତ ନେକ୍ସଟ ଏକ୍ଜାମ୍ ହେଇଯିବ ଥାର୍ଡ଼ ନମ୍ବର ସେମିଷ୍ଟାରର ଆଉ ଫିଫ୍ଥ ନମ୍ବର ସେମିଷ୍ଟାରର। ଆଉ ଯେଉଁମାନେ ଏକ୍ଜାମ୍ ଦେଇପାରିନାହାନ୍ତି କେଉଁ ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର, ତ ସେମାନେ କହୁଥିବେ ଫାର୍ଷ୍ଟ ସେମିଷ୍ଟାର ଆମର ଏକ୍ଜାମ୍ କେବେ ହେବ। ଆଉ ଯଦି ବି ଦେଇଛନ୍ତି ଏକ୍ଜାମ୍ ଫାର୍ଷ୍ଟ ସେମିଷ୍ଟାର ଆଉ ବ୍ୟାକ୍ ଲାଗିଯାଇଛି, ତ ସେଇ ବ୍ୟାକ୍ ଏକ୍ଜାମ୍ କେବେ ଦେଇପାରିବି କହୁଛନ୍ତି। ତ ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି, ଠିକ୍ ଅଛି। ଆଉ ଥାର୍ଡ଼ ସେମିଷ୍ଟାର ତ ନେକ୍ସଟ ଏକ୍ଜାମ୍ ହେବ। ତ ଏଇ ସମୟରେ ବ୍ୟାକ୍ ଯାହାର ବି ଲାଗିଛି, ପୂର୍ବରୁ ଯେଉଁ ଏକ୍ଜାମ୍ ଦେଇଥିଲେ ଏଇ ଥାର୍ଡ଼ ସେମିଷ୍ଟାରରେ ଆଉ ବ୍ୟାକ୍ ଲାଗିଯାଇଛି, ତ ସେମାନେ ମଧ୍ୟ ଏଇ ଏକ୍ଜାମ୍ ଦେଇପାରିବେ। ଆଉ ଫିଫ୍ଥ ସେମିଷ୍ଟାରର ବି ଯାହାର ବ୍ୟାକ୍ ଲାଗିଛି, ପୂର୍ବରୁ ଯଦି ଏକ୍ଜାମ୍ ଦେଇଛନ୍ତି ତ ବ୍ୟାକ୍ ଲାଗିଥିବ, ତ ସେମାନେ ମଧ୍ୟ ଏଇ ଏକ୍ଜାମ୍ରେ ଆପଣ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ ଦେଇକି ପାସ୍ ହୋଇପାରିବେ, ଠିକ୍ ଅଛି। ବ୍ୟାକ୍ ଏକ୍ଜାମ୍, ଠିକ୍ ଅଛି। ବର୍ତ୍ତମାନ ଏକ୍ଜାମ୍ ହେବ ଥାର୍ଡ଼ ସେମିଷ୍ଟାର, ଫିଫ୍ଥ ସେମିଷ୍ଟାରର। ତ ଏ ସମୟରେ ବ୍ୟାକ୍ ପିଲାମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ ଦେଇପାରିବେ। ତ ଫାର୍ଷ୍ଟ ସେମିଷ୍ଟାର କେବେ ହେବ ଏକ୍ଜାମ୍, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ରି ଆଡ଼ମିସନ୍ କରିନାହାନ୍ତି, ରି ରେଜିଷ୍ଟ୍ରେସନ୍, ରି ଆଡ଼ମିସନ୍ ସେଇ ସେମ୍ ଜିନିଷ ଓଏସ୍ୟୁରେ ଏପର୍ଯ୍ୟନ୍ତ ଯେଉଁମାନେ ବି କରିନାହାନ୍ତି ସେମାନେ କରିଦେବେ। କାଲି ହେଉଛି ଲାଷ୍ଟ ଡେଟ୍, 15 ନଭେମ୍ବର, ଠିକ୍ ଅଛି। ତ ରି ଆଡ଼ମିସନ୍ କେଉଁମାନେ କରିପାରନ୍ତି ତାହା ବି କହିଦେଉଛି। ଦେଖ, ଓଏସ୍ୟୁରେ ଯଦି ଆମେ ଦେଖିବା, +3 କରିବା ପାଇଁ ହେଲେ ଆମର 3 ଇୟର୍ ଲାଗିଥାଏ, first year, second year, third year, ଠିକ୍ ଅଛି। ତ ଫାର୍ଷ୍ଟ ଇୟର୍ରେ +3ରେ ଯଦି ଆମେ ଦେଖିବା, ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, ତାପରେ ସେକେଣ୍ଡ ଇୟର୍ରେ ଥାର୍ଡ଼ ନମ୍ବର ସେମିଷ୍ଟାର ଥାଏ ଆଉ ଫୋର୍ଥ ନମ୍ବର ସେମିଷ୍ଟାର ଥାଏ, ଆଉ ଫାଇନାଲ୍ ଇୟର୍ରେ ଆମର 5 ନମ୍ବର ସେମିଷ୍ଟାର ଆଉ 6 ନମ୍ବର ସେମିଷ୍ଟାର ଥାଏ। ତ ସେକେଣ୍ଡ ସେମିଷ୍ଟାର ସରିଲା ମାନେ ରି ଆଡ଼ମିସନ୍ କରିବା ପାଇଁ ପଡ଼ିବ ସେକେଣ୍ଡ ଇୟର୍ ପାଇଁ। ଫୋର୍ଥ ନମ୍ବର ସେମିଷ୍ଟାରର ଏକ୍ଜାମ୍ ସରିଲା ମାନେ ଥାର୍ଡ଼ ଇୟର୍ ପାଇଁ ରି ଆଡ଼ମିସନ୍ କରିବା ପାଇଁ ପଡ଼ିବ। ତ ଯଦି ଏ ପର୍ଯ୍ୟନ୍ତ ରି ଆଡ଼ମିସନ୍ କରିନ, ତାହେଲେ ଆପଣଙ୍କ ପାଖକୁ ଓଏସ୍ୟୁ ତରଫରୁ ବୁକ୍ ମଧ୍ୟ ଆସିବ ନାହିଁ, ଠିକ୍ ଅଛି। ତ ରି ଆଡ଼ମିସନ୍ କଲା ପରେ ସେଇ ଲିଷ୍ଟକୁ ଦେଖିକି ଓଏସ୍ୟୁ ତରଫରୁ ଡେସ୍ପାଚ୍ କରାଯାଏ, ବହି ପଠାଯାଏ। ତ ଯଦି ବି ରି ଆଡ଼ମିସନ୍ କରିନ, କରିଦେବ। ଆଉ ମୁଁ କହୁଛି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ କେବେ ହେବ ଏ ସମ୍ପର୍କରେ କହିବି। ଦେଖ, ଓଏସ୍ୟୁରେ ଆମର ଅଡ୍ ନମ୍ବର ସେମିଷ୍ଟର ଏକ୍ଜାମ୍ ହୋଇଥାଏ ଆଉ ଇଭେନ୍ ନମ୍ବର ସେମିଷ୍ଟର ଏକ୍ଜାମ୍ ହୋଇଥାଏ। ଅଡ୍ ନମ୍ବର କ'ଣ? First, third, fifth semester exam, ଏଟାକୁ ଅଡ୍ ନମ୍ବର ଅଟେ, ମାନେ ଅଡ୍ ସେମିଷ୍ଟାର କୁହାଯିବ, ଠିକ୍ ଅଛି। ଆଉ ସେକେଣ୍ଡ, ଫୋର୍ଥ ଆଉ ସିକ୍ସ ନମ୍ବର ସେମିଷ୍ଟାର, ଏଇଟା ଇଭେନ୍ ନମ୍ବର ଅଟେ, ତ ଇଭେନ୍ ନମ୍ବର ସେମିଷ୍ଟାର ବୋଲି ଆମେ କହିବା ଏଟାକୁ, ଇଭେନ୍ ନମ୍ବର ସେମିଷ୍ଟାର। ତ ଥାର୍ଡ଼ ସେମିଷ୍ଟାର ଆଉ ଫିଫ୍ଥ ସେମିଷ୍ଟାର ନେକ୍ସଟ ଏକ୍ଜାମ୍ ହେବ। ଅର୍ଥାତ୍ ଯଦି ଆମେ ଦେଖିବା, ଫାର୍ଷ୍ଟ, ଥାର୍ଡ଼ ନମ୍ବର ଆଉ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ହେବ ମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ବି ହେବ, କାହିଁକିନା ଏଥିରେ ବ୍ୟାକ୍ ପିଲାମାନେ ମଧ୍ୟ ଏଥିରେ ଏକ୍ଜାମ୍ ଦେଇପାରିବେ। ଦେଇପାରିବେ କି ନାହିଁ? ଦେଇପାରିବେ। ଆଉ ରେଗୁଲାର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ, ସେମାନେ ତ ଦେଇପାରିବେ, କିନ୍ତୁ ବ୍ୟାକ୍ ପିଲାମାନେ ମଧ୍ୟ ଏଥିରେ ଦେଇପାରିବେ। ଆଉ ଯଦି ଆମେ ଦେଖିବା, ଫାର୍ଷ୍ଟ ସେମିଷ୍ଟାରରେ ବି କିଛି କିଛି ପିଲାମାନେ ଏମିତି ଅଛନ୍ତି, ଗୋଟେ ବି ଏକ୍ଜାମ୍ ଦେଇନାହାନ୍ତି, ଠିକ୍ ଅଛି। ତ ଫାର୍ଷ୍ଟ ସେମିଷ୍ଟାର ବି ଏକ୍ଜାମ୍ ହୋଇପାରେ ନେକ୍ସଟ ଏକ୍ଜାମ୍ ଯେବେ ହେବ, ଠିକ୍ ଅଛି। କାହିଁକିନା ଓଏସ୍ୟୁରେ ଅଡ୍ ସେମିଷ୍ଟାର ଆଉ ଇଭେନ୍ ସେମିଷ୍ଟାର ଏକ୍ଜାମ୍ ହୋଇଥାଏ। ତ ଫାର୍ଷ୍ଟ, ଥାର୍ଡ଼, ଫିଫ୍ଥ ସେମିଷ୍ଟାର ହେବ ହିଁ ହେବ। ତ ଏବେଠାରୁ ପଢ଼ାପଢ଼ି କରନ୍ତୁ, ଠିକ୍ ଅଛି। ଆଉ ସର୍ବପ୍ରଥମ ଏପର୍ଯ୍ୟନ୍ତ ନୋଟିସ୍ ଆସିନାହିଁ। ତ ଯଦି ଓଏସ୍ୟୁକୁ ପଚାରିବ ଯେ ଏକ୍ଜାମ୍ କେବେ ହେବ ଫାର୍ଷ୍ଟ ସେମିଷ୍ଟାର, ତ କହିବେ ଯେ ଓଏସ୍ୟୁ ୱେବସାଇଟ୍କୁ ଭିଜିଟ୍ କରୁଥାନ୍ତୁ, ନୋଟିଫିକେସନ୍ ବାହାରିଯିବ କହୁଛନ୍ତି, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇଦେବି ମେସେଜକୁ ମଧ୍ୟ। ତ ଫାର୍ଷ୍ଟ, ଥାର୍ଡ଼, ଫିଫ୍ଥ ସେମିଷ୍ଟାରର ଏକ୍ଜାମ୍ ହେବ, ତ ପଢ଼ାପଢ଼ି କରୁଥାନ୍ତୁ। ଆଉ କିଛି କିଛି ପିଲାମାନେ ବ୍ୟାକ୍ ବି ଲାଗିଯାଇଛି କିଛି କିଛି ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ, ତ ସେମାନେ ମଧ୍ୟ ଦେଇପାରିବେ, ଠିକ୍ ଅଛି। ଆଉ ସେକେଣ୍ଡ ସେମିଷ୍ଟାରର ରିଜଲ୍ଟ ଆସିଲା ପରେ ପିଲାମାନେ କହିବେ ଯେ ସେକେଣ୍ଡ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାରର ରିଜଲ୍ଟ ଆସିଲେ କହିବେ ଯେ ବ୍ୟାକ୍ର ଏକ୍ଜାମ୍ କେବେ ହେବ ସେକେଣ୍ଡ ସେମିଷ୍ଟାରର ଆଉ ଫୋର୍ଥ ସେମିଷ୍ଟାରର କହିବେ। ତ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ସରିଲା, ଫୋର୍ଥ ଆପଣ କେଉଁ ଏକ୍ଜାମ୍କୁ ଯିବେ? ଏଥିରେ ଏଇଟା ରିଜଲ୍ଟ ଆସିଲା ହେଲା, ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ସରିଲା, ଏକ୍ଜାମ୍ ରିଜଲ୍ଟ ଆସିନି, ବର୍ତ୍ତମାନ ଥାର୍ଡ଼ ସେମିଷ୍ଟାରରେ ଅଛନ୍ତି, ଠିକ୍ ଅଛି। ଆଉ ଫିଫ୍ଥ ସେମିଷ୍ଟାରରେ ଅଛନ୍ତି, ଠିକ୍ ଅଛି। ଏଇଟା ଯେବେ ରିଜଲ୍ଟ ଆସିବ ସେକେଣ୍ଡ ସେମିଷ୍ଟାରର, ଆପଣ କହିବେ ବ୍ୟାକ୍ ଯଦି ଲାଗିଥିବ ତ ବ୍ୟାକ୍ ଏକ୍ଜାମ୍ କେବେ କେବେ ହେବ କହିବେ, ଠିକ୍ ଅଛି। ତ ଆପଣ ଏଇ ଏକ୍ଜାମ୍କୁ ବି ଦେଇଦେଇଛନ୍ତି, ଠିକ୍ ଅଛି। ତାପରେ ଫୋର୍ଥ ସେମିଷ୍ଟାରକୁ ଯିବେ। ତ ଯେତେବେଳେ ଫୋର୍ଥ ସେମିଷ୍ଟାରକୁ ଯିବେ, ତ ଏଇଟା କେଉଁ ସେମିଷ୍ଟାର? ଫୋର୍ଥ ନମ୍ବର ସେମିଷ୍ଟାର ମାନେ ଇଭେନ୍ ନମ୍ବର ସେମିଷ୍ଟାର। ତ ଇଭେନ୍ ସେମିଷ୍ଟାର ଏକ୍ଜାମ୍ ହେବ, ସେତେବେଳେ ଆପଣମାନେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେଇପାରିବେ। ସେକେଣ୍ଡ, ଫୋର୍ଥ ଆଉ ସିକ୍ସ ସେମିଷ୍ଟାର ଏକ୍ଜାମ୍ ହୋଇଯିବ, ଠିକ୍ ଅଛି। ତ ଫାର୍ଷ୍ଟ, ଥାର୍ଡ଼, ଫିଫ୍ଥ ନମ୍ବର ସେମିଷ୍ଟାର ଏକା ସାଙ୍ଗରେ ହେବ, ଠିକ୍ ଅଛି। ବ୍ୟାକ୍ ଏକ୍ଜାମ୍ ରେଗୁଲାର ଯାହା ଯାହା ଅଛନ୍ତି ଆପଣ ଦେଇପାରିବେ ଏଇ ସମୟରେ।
ଆଉ ସେକେଣ୍ଡ, ଫୋର୍ଥ ଆଉ ସିକ୍ସ ଇଭେନ୍ ନମ୍ବର ସେମିଷ୍ଟାର, ଏମିତି ହିଁ ହେବ OSOUରେ। ଠିକ୍ ଅଛି। ତ ବ୍ୟାକ୍ ଯାହାର ବି ଲାଗିଛି, ଟେନସନ୍ ନେବା ଦରକାର ନାହିଁ, ପଢ଼ାପଢ଼ି ଜାରି ରଖନ୍ତୁ ଆଉ ଆମର ପାଖରେ ଯୋଡ଼ି ହେଇକି ରହିଥାନ୍ତୁ, କାହିଁକିନା ସର୍ବପ୍ରଥମେ ଇନଫର୍ମେସନ୍ ଆପଣ ହିଁ ପାଇପାରିବେ। ଆଉ OSUର ଯଦି ଆପଣ PDF, OSUରେ ତ PDF available ଅଛି। ଆପଣମାନେ ଯିବେ OSOU ଇ ରିସୋର୍ସେସ୍କୁ ଯିବେ, ତ PDF ଆପଣମାନେ ପାଇଯିବେ, ଆଭେଲେବଲ୍ ଅଛି ଏଠାରେ ସବୁ। ଠିକ୍ ଅଛି। ତା ଛଡ଼ା ଅନ୍ୟ ବହି ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆମର ଟେଲିଗ୍ରାମରେ ମଧ୍ୟ ବିଲକୁଲ ଫ୍ରିରେ ମୁଁ PDF ଦେଇଦେଉଛି କ୍ୱେଶ୍ଚନ୍ ଆଉ ଆନ୍ସର୍ ସହିତ। ଠିକ୍ ଅଛି। ଯାହା ମୋ ପାଖରେ ଅଛି, ତାହା ମୁଁ ବିଲକୁଲ ଫ୍ରିରେ ଦେଇଦେଉଛି ଟେଲିଗ୍ରାମରେ। ଯଦି ଜଏନ୍ ହେଇନ ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ, ୟୁଟ୍ୟୁବରେ, ତ ଏବେ ହିଁ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି। ତ ବିଲକୁଲ ଫ୍ରିରେ, ଠିକ୍ ଅଛି, 1 ରୁପିସ୍ ବି ଦେବା ପାଇଁ ପଡ଼ିବ ନାହିଁ। ଯାହା ମୋ ପାଖରେ ଅଛି, ତାହା ବିଲକୁଲ ଫ୍ରିରେ ଦେଇଦେଉଛି ଟେଲିଗ୍ରାମରେ। ଠିକ୍ ଅଛି। ଆଉ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଜଏନ୍ ହେଇକି ରହିଥାନ୍ତୁ। ଟେଲିଗ୍ରାମରେ କେମିତି ଜଏନ୍ ହେବେ? ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କରିବେ ଆଉ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ @preplearn1 search କରିବେ, କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଠିକ୍ ଅଛି। ସୋ ଭିଡ଼ିଓଟି କେମିତି ଆଇଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆପଣଙ୍କୁ ଦେଖେଇ ଦେଉଛି, ଦେଖ। ଯଦି OSOUକୁ ପଚାରିବ ନା ଯେ ବ୍ୟାକ୍ ଏକ୍ଜାମ୍ କିମ୍ବା ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ କେବେ ହେବ, ଯଦି କହିବ ତ କ'ଣ କହିବେ? OSU ୱେବସାଇଟ୍କୁ ଭିଜିଟ୍ କରୁଥାନ୍ତୁ, ଅପଡ଼େଟ୍ ମିଳିଯିବ, ମାନେ ନେକ୍ସଟ ଆମର ବ୍ୟାକ୍ ଏକ୍ଜାମ୍ ହେବ। ତ ଟେନସନ୍ ନେବା ଦରକାର ହିଁ ନାହିଁ, ଭିଜିଟ୍ କରୁଥାନ୍ତୁ। ଯଦି ବି ସମୟ ହେଉନାହିଁ, ତ ଗୋଟିଏ ସପ୍ତାହରେ ଥରେ ଆପଣମାନେ ଚେକ୍ କରନ୍ତୁ OSOU ୱେବସାଇଟ୍କୁ। ଠିକ୍ ଅଛି। ନୋଟିସ୍ କ'ଣ ଆସିଛି ଯଦି ଚେକ୍ କରିପାରୁନାହାନ୍ତି, ତାହେଲେ ଆମ ସହିତ ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇକି ରହିଥାନ୍ତୁ। ସର୍ବପ୍ରଥମେ ଇନଫର୍ମେସନ୍ ଆପଣ ହିଁ ପାଇପାରିବେ। ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ଏଇଟା ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ୍। ତ ଆପଣ ଜଏନ୍ ହେଲା ପରେ ଏଠି ଜଏନ୍ ବୋଲି ଅପସନ୍ ଆସୁଥିବ। ଜଏନ୍କୁ କ୍ଲିକ୍ କଲେ କ'ଣ ହେଇଯିବ? ଜଏନ୍ ହେଇଯିବେ। ଆଉ PDF କେମିତି ପାଇବେ? ଏଠାରେ କ୍ଲିକ୍ କରିବେ ଲୋଗୋରେ। ଠିକ୍ ଅଛି। ତାପରେ ଟିକେ ଟିକେ ତଳପଟକୁ ଆସିବ, ତ ଏଠାରେ ଅପସନ୍ ଅଛି PDFର। ତ ଏଥିରେ ଦେଖିପାରୁଛ, PDF ଏଥିରେ ରହିଛି। ଠିକ୍ ଅଛି। ସବୁ PDF ଗୁଡ଼ିକ ମୁଁ ଦେଇଦେଇଛି। ଯଦି ଆପଣମାନେ ଇଂଲିଶ ଏଥିକ୍ସ ଆଣ୍ଡ ଭ୍ୟାଲୁଜର ଦେଖିପାରୁଛ, ତାପରେ GPS 3 guide ଦେଇଦେଇଛି, ମାନେ କ୍ୱେଶ୍ଚନ୍ ଆଉ ଆନ୍ସର୍ ରହିଛି ସେଥିରେ। ତାପରେ SEC 1ର ହ୍ୟାଣ୍ଡ ରିଟେନ୍ ନୋଟ୍, ଯଦି ଆପଣଙ୍କୁ ଗାଇଡ଼ ଦରକାର, କ୍ୱେଶ୍ଚନ୍ ଆନ୍ସର୍ ଦରକାର, ତ ସେଇଗୁଡ଼ିକ ବି ରହିଛି। ଠିକ୍ ଅଛି। ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ଆମର, ତାହେଲେ ଏଇ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ସୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ଠିକ୍ ଅଛି। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣମାନେ କ'ଣ କରିବେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି। ଆଉ ଯଦି ଆପଣ ଟେଲିଗ୍ରାମରେ ଯଦି କିଛି କହିବାର ଅଛି, ତ ଆପଣମାନେ ଦେଖିପାରୁଛ ଲୋଗୋ ଅଛି, ଏଠାରେ ମୋରର ଅପସନ୍ ଅଛି, ଏଠାରେ କ୍ଲିକ୍ କରିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ତ ଏଠାରେ କ୍ଲିକ୍ କରିକି ମୋତେ ମେସେଜ୍ କରିପାରିବେ ଡାଇରେକ୍ଟଲି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.